ବିଧାନ ପରିଷଦ ଗଠନ ପାଇଁ ଦୁଇଟି ରାଜ୍ୟ ଅନୁଧ୍ୟାନ କରି ଫେରିଲା ସ୍ୱତନ୍ତ୍ର ଅନୁଧ୍ୟାନ କମିଟି। ତିନିଜଣିଆ ଟିମ୍ ବିହାର ଓ ତେଲେଙ୍ଗାନା ଯାଇ ସେମାନଙ୍କ ବିଧାନ ପରିଷଦ ଗଠନ ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ଏନେଇ ରାଜ୍ୟ ସରକାରଙ୍କୁ ଖୁବ୍ ଶୀଘ୍ର ରିପୋର୍ଟ ଦିଆଯିବ ବୋଲି କମିଟିର ଅଧ୍ୟକ୍ଷ ନୃସିଂହ ସାହୁ କହିଛନ୍ତି। ତେଲେଙ୍ଗାନାରେ ଯେପରି ରିଜଲ୍ୟୁସନ ପାସ୍ ହେଲା, ଠିକ୍ ସେହି ଆଧାରରେ ରିଜଲ୍ୟୁସନ ଆସିପାରେ ବୋଲି ସେ ଦେଇଛନ୍ତି ସୂଚନା। ପରିବହନ ମନ୍ତ୍ରୀ ନୃସିଂହ ସାହୁଙ୍କ ଅଧ୍ୟକ୍ଷତାରେ ଯାଇଥିବା ଏହି କମିଟିରେ ନବରଙ୍ଗପୁର ବିଧାୟକ ମନୋହର ରନ୍ଧାରୀ ଏବଂ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ସାମିଲ ହୋଇଥିଲେ। ସେପଟେ ଥଇଥାନ କରିବା ପାଇଁ ବିଧାନ ପରିଷଦ ଗଠନ କରାଯାଇଛି ବୋଲି ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ ଅଭିଯୋଗ କରିଛନ୍ତି।
କମିଟି ଚାରିଟା ଷ୍ଟେଟ୍ ତାର ଟୁର୍ ପ୍ରୋଗ୍ରାମ ସାରିଲା। ଗତକାଲି ତେଲେଙ୍ଗାନା ଷ୍ଟେଟ୍ ଆମେ କମ୍ପ୍ଲିଟ୍ କଲୁ ଟୁର୍ ପ୍ରୋଗ୍ରାମ। ସେଠି ତାଙ୍କର ଚେୟାରମ୍ୟାନ୍ ତାଙ୍କ ସହିତ ଏବଂ ବିଭିନ୍ନ ଅଫିସିଆଲ ସହିତ ଡିସ୍କସନ୍ ହେଲା ଏବଂ ତାଙ୍କର ପ୍ରଥମେ ବିଧାନସଭା, ତାପରେ ବିଧାନ ପରିଷଦ ହେଇଛି। ତେଣୁ ତାଙ୍କର ଯେଉଁ ରିଜଲ୍ୟୁସନ୍ ହେଇଛି, ସେ ରିଜଲ୍ୟୁସନ୍କୁ ଆମେ ମଧ୍ୟ ତନଖି କଲୁ ଏବଂ ରିଜଲ୍ୟୁସନ୍ ହାଉସ୍ରେ କେମିତି ରିଜଲ୍ୟୁସନ୍ ଆସିବ ସେଇଟା ଷ୍ଟଡ଼ି କରିବା ଲାଗି ଆମେ ଯାଇଥିଲୁ। ବିଧାନସଭାରେ ଯେମିତି ରିଜଲ୍ୟୁସନ୍ ଆସିବ, ସେ ରିଜଲ୍ୟୁସନ୍ ଆମେ ବିଧାନସଭାରେ ଆସିବ ଏବଂ ସେ ଅନୁଯାୟୀ କାର୍ଯ୍ୟକ୍ରମ ହେବ।
ନବୀନ ବାବୁ ଯେଉଁ ଲୋକଗୁଡ଼ିକଙ୍କୁ ଆଡ଼ଜଷ୍ଟ କରିପାରି ନାହାନ୍ତି, ସେମାନେ ଦଳ ବିରୁଦ୍ଧରେ କାମ ଆରମ୍ଭ କଲେଣି। ତାଙ୍କୁ ନିହାତି କମରେ ସନ୍ତୁଷ୍ଟ କରିବା ପାଇଁ ବିଧାନ ପରିଷଦ ବିଲ୍ ଆଣିବେ। ଭାରି ଜୋର ଲାଗି ପଡ଼ିଛନ୍ତି, ଆଣନ୍ତୁ, welcome, କିଛି ଅସୁବିଧା ନାହିଁ।